ସୁନେନା, ସୁନେନା।
କେବେଠୁ ଟଙ୍କା ଦବୁ ଦବୁ କହି ଆମକୁ ବୋକା ବନେଇ ଚାଲିଛୁ। ଏବେ ତୁ ଦେଖ, ମୁଁ ତୋତେ କେମିତି ବୋକା ବନଉଛି।
ଦେଖ ଭାଇ, ଅସୁବିଧା ଥିଲା, ଦେଇପାରିଲିନି। କାଲି ମୁଁ ତୋର ସବୁ ଟଙ୍କା ଦେଇଦେବି, ଛାଡ଼।
ଦୟାକରି ମୋ ପୁଅକୁ ଛାଡ଼ି ଦିଅନ୍ତୁ। ଆପଣଙ୍କର ଯାହା ବି ପଇସା ଅଛି ଆମେ ସବୁ ସୁଝିଦେବୁ। ମୋ ପୁଅକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ମୋ ଭାଇକୁ ଛାଡ଼ି।
ପୋଲିସ, ମତେ ପୋଲିସ ପାଖକୁ ଫୋନ।
ଆରେ ଛାଡ଼।
ଚୁପଚାପ ସେଠି ଠିଆ ହୋ। ଆକୁ ଦେଖୁଛୁ, ଏପଟେ ପୁରୀ ସେପଟେ ବାହାର କରିଦେବି। ହଁ।
ଦେଖ ଭାଇ, ମୁଁ କହିଲି ନା, କାଲି ଦେଇଦେବି।
ଚୁପଚାପ ଇଆଡ଼ା, ଚୁପଚାପ।
ଟଙ୍କା ଦବୁନି ତ ଏବେ ତୋ ପିଠିରେ କିଏ ପଡ଼ିବ ମୁଁ ବି ଦେଖିବି। ବୁଝିଲୁ?
ମୁଁ କିଛି କରିନି, ମତେ ଛାଡ଼ିଦିଅ।
ଚୁପ୍, ଏକଦମ ଚୁପ୍, ଚୁପଚାପ ସେଇଠି ଠିଆ କହୁଛି।
ମୋ ପୁଅକୁ କିଛି କରନି। ନାଇଁ ନାଇଁ।
ରୁହ।
ଠିଆ ହୁଅ ଚୁପଚାପ। ଏଇ ଲାଇଟ୍ କେମ୍ ଗଲା ଦେଖ ଭାଇ।
କେହି କୁଆଡ଼େ ଯିବନି, ଚୁପଚାପ ସେଇଠି ଠିଆ ହୁଅ।
ଠିଆ ହୁଅ ସାଇଡ୍, ସବୁ ଠିଆ ହୁଅ ସାଇଡ୍। ବାବା ଏଇ ଠିଆ ହୁଅ ସାଇଡ୍।
ସେଇଠି ଠିଆ ହୁଅ।
ଏଇ
ଠିଆ ହୁଅ ସେଇଠି।
ଠିଆ ହୁଅ। ଆଇଡିଆ ଭଲ ଥିଲା, କିନ୍ତୁ କିଛି କାମ ଦେଲାନି। ଏବେ ଦେଖ ମୁଁ ତୋର କ'ଣ କରୁଛି।
ଦେଖ, ମୋ ଝିଅ ସହିତ ଲାଗନି କହିଦଉଛି।
ଦୂରେଇକି ରୁହ ମୋ ଝିଅଠୁ, ଦୂରେଇକି ରୁହ ମୋ ଝିଅଠୁ।
ଦେଖ, ତମକୁ ଟଙ୍କା ଦରକାର ନା, ମୁଁ ତମକୁ ସବୁ ଟଙ୍କା ଦେଇଦେବି, ହେଲେ ମୋ ଝିଅ ସହିତ ଲାଗନି କହିଦଉଛି।
ନାଇଁ।
ମୋ ଭଉଣୀ ଦେହରେ ହାତ ଦବୁ?
ମାର ମାର ମାର, ତାକୁ ମାର।
ଆବେ, ଆମକୁ ମାରିବୁ ନାଇଁ ଅନାନି।
ହେଇ ଏରେ ବାବା, ସବୁ ପଇସା ମୁଁ ଦେଇଦେବି, ମାରନି ତାକୁ।
ନାଇଁ ନାଇଁ ନାଇଁ, ତାକୁ ଛାଡ଼ି ଦିଅ, ତାକୁ କିଛି କରନି, ଛାଡ଼ି ଦିଅ, ଛାଡ଼ି ଦିଅ ତାକୁ।
ଛାଡ଼ ମୋ ଭାଇକୁ, ଛାଡ଼ ମୋ ଭାଇକୁ।
ନାଇଁ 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 ନାଇଁ, ମୋ ପୁଅକୁ କିଛି କରନି। ନାଇଁ ନାଇଁ।
ଆଚ୍ଛା, ଆମକୁ ହାଣିବୁ ନାଇଁ? ହାଣ।
ମୁଁ ହାତ ଯୋଡୁଛି ତମ ଆଗରେ, ମୋ ଝିଅକୁ ଛାଡ଼ିଦିଅ, ମୋ ଝିଅକୁ ଛାଡ଼ିଦିଅ।
ଦୂରେଇକି ରୁହ ମୋ ଝିଅଠୁ।
ଚୌଧୁରୀ ପରିବାରର ବୋହୂ, ତାକୁ ଛାଡ଼େ, ତାର ଛାଡ଼ିଦେ ଭାଇ, ଛାଡ଼ିଦେ।
ପଇସା ସବୁ ତମକୁ ଦେଇଦେବି। ଏଇ
ସୁନୈନା,
ସୁନୈନା,
ଛାଡ଼ି ଦିଅ ସୁନୈନା।
ବଡ଼ମା, ଭାଇ।
ତୋର ସାହସ କେମିତି ହେଲା ମୋ ସ୍ତ୍ରୀକୁ ଛୁଇଁବା ପାଇଁ?
ଯୋଉ ହାତରେ ମୋ ସ୍ତ୍ରୀକୁ ଛୁଇଁବାକୁ ଚେଷ୍ଟା କରିଥିଲୁ, ସେଇ ହାତକୁ ନା ହାତରେ ଭାତ ଧରିପାରିବୁ ନା ପାଟିରେ ଖାଇପାରିବୁ। ଆବେ ପୁରୁଷ ପିଲା ତମମାନେ, ଲାଜ ଲାଗୁନି ଗୋଟେ ନାରୀ ସହିତ ଖରାପ ବ୍ୟବହାର କରିବାକୁ? ଆବେ ସାହସ ଅଛି ତ ମୋ ସହିତ ଲଢ଼। ଉଠ ଉଠ।
ତତେ ମୁଁ ଛାଡ଼ିବିନି କହୁଛି। ଦେଖିଦେବି ଦେଖିଦେବି ତତେ। ଅବେ ମୋ ହାତ ବି, ଅବେ ଉଠା ମତେ, ଉଠା।
ମୋ ପୁଅ, ମୋ ପୁଅ, ତୁ ଭଲ ଅଛୁ ବାବା? ମୋ ପୁଅ। ବିବେକ, ଆଜି ତୁ ମୋ ଜୀବନ ବଞ୍ଚେଇ ଦେଲୁ। ମାନେ ଶ୍ରୀମତୀ ବୁଲବୁଲ ଦେବୀ ଚୌଧୁରୀର ଜୀବନ ଯାଉ ଯାଉ ବଞ୍ଚିଗଲା।
ତମେ ଆମ ସମସ୍ତଙ୍କ ଜୀବନ ବଞ୍ଚେଇଦେଲ ବିବେକ ବାବୁ।
ତମମାନେ ସବୁ ଠିକ ଅଛ ତ?
ହଁ, ମୁଁ ବିବେକ ଥିଲେ ବୁଲବୁଲ ଦେବୀ ଚୌଧୁରୀର କେହି କିଛି ବି କରିପାରିବେନି।
ବାପା,
ବାପା, କଣ ହେଲା ତମର? ଆରେ ଉଠୁନ କଣ ପାଇଁ? କଣ ହେଇଛି ତମର? ଉଠ।
ବାପା, ଉଠ ବାପା।
ବାପା, କଣ ହେଲା ତମର?
କଣ ହେଲା ୟାଙ୍କର? ଉଠ ତାଙ୍କୁ।
ଆରେ ଇଏ ସତରେ ଚାଲିଗଲେ ନା କଣ?
ବାପା, ଆଖି ଖୋଲ।
ସୁନୟନା, ତମ ବାବାଙ୍କ ବିପି ମେଡିସିନ ଜଲ୍ଦି ନେଇକି ଆସ। ଯାଅ ଯାଅ ଜଲ୍ଦି।
ହଁ, ଆଣୁଛି।
ଜଲ୍ଦି ଜଲ୍ଦି ଜଲ୍ଦି। ଧରନ୍ତୁ, ବାବାଙ୍କୁ ସୋଫା ଉପରକୁ ନେଇଯିବା। ହଁ, ଧରନ୍ତୁ ଧରନ୍ତୁ। ବାବା, ବାପା, ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ବାବା ଠିକ ହେଇଯିବେ, ଏକଦମ ଠିକ ହେଇଯିବେ।
ଆରେ ବାବା ବିବେକ, ଆମ ପରମ୍ପରା ଅନୁସାରେ ଶ୍ୱଶୁର ଜୋଇଁ ପଦ ଧରିବା କଥା, ଆଉ ଏଠି ତୁ ଶ୍ୱଶୁରର ପାଦ ମାଲିସ କରୁଛୁ।
ମମି।
ମମି।
ବାବା, ବାବା, ଆଖି ଖୋଲନ୍ତୁ ବାବା।
ମେଡିସିନ।
ବାବା, ଧୀରେ ଧୀରେ ଆଖି ଖୋଲନ୍ତୁ ବାବା, ଆଖି ଖୋଲନ୍ତୁ ବାବା, ଆରାମସେ।
ବାପା, ତୁମେ ଠିକ ଅଛ ତ?
ଉଠନ୍ତୁ ବାବା, ଆରାମସେ। ଆରାମସେ ବାବା, ଆରାମସେ, ଆରାମସେ।
ବାପା, ଏବେ ତୁମକୁ ଟିକେ ଭଲ ଲାଗୁଛି ତ?
ବହୁତ ବହୁତ ଧନ୍ୟବାଦ ଜୋଇଁ ପୁଅ। ଥରେ ନୁହଁ, ଦି ଦି ଥର ଆମ ଜୀବନ ବଞ୍ଚେଇଲ। ଭଗବାନ ତୁମକୁ ଭଲରେ ରଖନ୍ତୁ।
ନାଇଁ ନାଇଁ ବାବା, ଆପଣ ସେମିତି କାହିଁ କହୁଛନ୍ତି? ଆପଣଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି କି ନାହିଁ? ତା ଛଡ଼ା ଠିକ୍ ଟାଇମ୍ରେ ମୋତେ ଆପଣମାନଙ୍କ କଲ୍ ମିଳିଗଲା। ସୁନୈନାଙ୍କ ବଡ଼ ମା। ହ୍ୟାଲୋ, ହଁ ବଡ଼ ମା ନମସ୍କାର।
ଟଙ୍କା ଦବୁନି ତ ଏବେ ତୋ ପିଠିରେ କିଏ ପଡ଼ିବ ମୁଁ ବି ଦେଖିବି।
Hello hello Sunaina, hello.
ତମେ ଯଦି ତମ ପୁଅକୁ ବଞ୍ଚେଇବାକୁ ଚାହୁଁଛ ତାହେଲେ ଆମ ଟଙ୍କା ଆମକୁ ଫେରେଇ ଦିଅ, ନହେଲେ ତା ସହିତ ତତେ ବି ମାରିଦେବି।
ହ୍ୟାଲୋ ସୁନୈନା, ହ୍ୟାଲୋ।
ମୋ ବାପାଙ୍କୁ ଛାଡ଼ି ଦିଅ, ନହେଲେ
କଣ ନହେଲେ ସେଠୁ? ନହେଲେ ତୋ ଜୀବନ ଯିବାର ସମ୍ଭାବନା ବହୁତ ଅଛି, ବୁଝିଲୁ?
ହ୍ୟାଲୋ ସୁନୈନା, ଆରେ ମୋ କଥା ଶୁଣିପାରୁଛ କି ନାହିଁ? ହ୍ୟାଲୋ। ତାପରେ ମୁଁ କ୍ୱିକଲି ଏଠି ଆସି ପହଞ୍ଚିଗଲି।
ଆରେ ବିବେକ ବାବା, ତୁ ପୁଣି ଥରେ ତୋ ଶ୍ୱଶୁରଙ୍କ ପାଦ ତଳେ ପଡ଼ିଗଲୁ? ତାଙ୍କୁ ବି ପାପର ଭାଗିଦାରୀ କରିବୁ କି? ଉଠ ଉଠ।
ହଁ ହଁ ବାବା।
ମୁଁ ଯୋଉଥିପାଇଁ ଆସିଥିଲି ସେ କଥା ଏବେ କେମିତି କହିବି? ନାଇଁ, ଥାଉ ଥାଉ, ଟିକେ ଅପେକ୍ଷା କରିଯିବା। ଏ ଝଡ଼ ବତାସ ଥମିଗଲେ ମୁଁ ପୁଣି ଝଡ଼ ହେଇ ମାଡ଼ି ଆସିବି। ଏ ଝଡ଼କୁ ସିନା ବିବେକ ଆସି ଅଟକେଇ ଦେଲା, ହେଲେ ବୁଲବୁଲ ଦେବୀର ଝଡ଼କୁ କହର ଦମ୍ ନାହିଁ ଅଟକେଇବାକୁ।